ସେପଟେ ଦିଲ୍ଲୀରେ ଓଡ଼ିଶା ଭବନ ଆଗରେ ପରୀ ପାଇଁ ଆନ୍ଦୋଳନ। ପରୀକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ଓଡ଼ିଶା ଭବନ ଘେରାଉ କରାଯାଇଛି। ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି। କଂଗ୍ରେସର ଭୂମିକା ଉପରେ ବି ପ୍ରଶ୍ନ ଉଠାଇଛନ୍ତି ପ୍ରବାସୀ ଓଡ଼ିଆଙ୍କ ନେତୃତ୍ୱ ନେଇଥିବା ବିଜେପି ନେତା ସମ୍ବିତ ପାତ୍ର।
Justice for Pari! Justice for Pari!